କଟକ ତ୍ରିଶୁଳିଆ ସ୍ଥିତ ବ୍ଲୁ ଷ୍ଟାର ରିଏଲ୍ ଇଷ୍ଟେଟ୍ କମ୍ପାନୀର ମାଲିକାଣୀ ପିଙ୍କି ପ୍ରଧାନଙ୍କ ବିରୋଧରେ ମା ଚର୍ଚ୍ଚିକା କୋଲ୍ଡ ଷ୍ଟୋରେଜ୍ ପ୍ରାଇଭେଟ୍ ଲିମିଟେଡ୍ର ମାଲିକ ଡକ୍ଟର କିଶନଲାଲ ଅଗ୍ରୱାଲଙ୍କ ପୁଅ ରାହୁଲ ଭର୍ତ୍ତିଆ କରିଥିବା ଅଭିଯୋଗକୁ ବିରୋଧ କରିଛନ୍ତି ବ୍ଲୁ ଷ୍ଟାର ରିଏଲ୍ ଇଷ୍ଟେଟ୍ କମ୍ପାନୀର ମାଲିକାଣୀ ପିଙ୍କି ପ୍ରଧାନ। ବାରଙ୍ଗ ମଧୁବନ ଅଞ୍ଚଳରେ ରହିଥିବା 1 ଏକର 88 ଡିସମିଲ ଜମି ପ୍ରକୃତରେ କାହାର ଆଉ ରାହୁଲ ଭର୍ତ୍ତିଆ କାହିଁକି ମିଛରେ ବ୍ଲୁ ଷ୍ଟାର ରିଏଲ୍ ଇଷ୍ଟେଟ୍ କମ୍ପାନୀକୁ ବଦନାମ କରୁଛନ୍ତି ବୋଲି ପ୍ରେସମିଟ୍ କରି ସୂଚନା ଦେଇଛନ୍ତି ପିଙ୍କି। ଦୀର୍ଘ ଦିନ ଧରି ଗ୍ରାହକମାନଙ୍କୁ ଭଲ ଏବଂ ସଠିକ୍ ଭାବରେ ପ୍ଲଟ୍ ଯୋଗାଇ ଦେଇ ଆସୁଥିବା ସଂସ୍ଥା ବ୍ଲୁ ଷ୍ଟାର ରିଏଲ୍ ଇଷ୍ଟେଟ୍ ବିପକ୍ଷରେ ଗଣମାଧ୍ୟମରେ ବିବୃତ୍ତି ଦେବାଟା ଠିକ୍ ନୁହେଁ ବୋଲି କହିଛନ୍ତି ପିଙ୍କି। ନିଜର ସମ୍ମାନ ହାନି ହୋଇଥିବା ଦର୍ଶାଇ ସେ ଖୁବ୍ ଶୀଘ୍ର ଆଇନର ଆଶ୍ରୟ ନେବା ସହ ରାହୁଲ ଭର୍ତ୍ତିଆଙ୍କ ବିପକ୍ଷରେ କୋର୍ଟରେ ମାନହାନି ମକଦ୍ଦମା କରିବେ ବୋଲି ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି।
କନଷ୍ଟ୍ରକ୍ସନ୍ କରୁଛୁ, ଏଇଟା ମୋ କେସ୍। ଦେଖନ୍ତୁ, ମୁଁ କିଛି ଦିନ ତଳେ ଖବର ପାଇଲି ଯେ ରାହୁଲ ଭର୍ତ୍ତିଆ ପ୍ରିଣ୍ଟ ମିଡ଼ିଆ, ଡିଜିଟାଲ ମିଡ଼ିଆରେ ମୋ ନାଁରେ ମିଥ୍ୟା ଅଭିଯୋଗ ଆଣୁଛନ୍ତି ଯେ ମୁଁ ତାଙ୍କ ଜମିକୁ 1 ଏକର 88 ଡିସିମିଲି ଅଛି ବୋଲିକି ଯେଉଁଟାକୁ ସେ କହୁଛନ୍ତି ଯେ ମୁଁ ତାଙ୍କୁ ବନ୍ଧୁକ ମୁନରେ ନେଇଯାଇଛି। ତ ବନ୍ଧୁକ ମୁନରେ ମୁଁ ତାଙ୍କ ଜାଗାଟାକୁ କେମିତି ନେବି? ଯଦିଓ ରାହୁଲ ଭର୍ତ୍ତିଆ ବ୍ୟକ୍ତିଙ୍କ ନାମକୁ ମୁଁ ପ୍ରଥମ ଥର ଶୁଣୁଛି। ଆଜି ଆଇନ ଏତେ ଷ୍ଟ୍ରଙ୍ଗ, କାହାର ଜମିକୁ ତମେ ମାନେ ବନ୍ଧୁକ ମୁନରେ ନେଇପାରିବ କି? ଯଦି ମୁଁ ବନ୍ଧୁକ ମୁନରେ ନେଇଗଲି, ଏଇଟା ସୁନା ନା ରୂପା? ମୁଁ ତାକୁ JCB ମାରିକି ମୋ ଘର ଲକରରେ ରଖିଦେଲି। ଏଇଟା ସମ୍ପୂର୍ଣ୍ଣ ମିଥ୍ୟା।
ଆପଣଙ୍କ ମାନେ ବର୍ତ୍ତମାନ ଯୋଉ ସମ୍ମାନ ହାନି ହେଇଛି, ଆ ପାଇଁ ଆପଣ ଡିଫାମେସନ ଯିବେ କି?
ହଁ, ନିଶ୍ଚୟ।
ଆଇନର ଆଶ୍ରୟ ନେବେ କି?
ମୁଁ ଆ ପାଇଁକି ବହୁତ ଜଲ୍ଦି ଦୃଢ଼ କାର୍ଯ୍ୟ ମାନହାନି କେସ୍ କରିକି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଯାଉଛି।